ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କୁ କହିଥିଲି ପ୍ରତ୍ୟେକ ସଣ୍ଡେ ଦିନ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ, ଯାହାକି ଏଇ ସଣ୍ଡେରେ ଆପଣମାନଙ୍କ କୋଶ୍ଚିନ୍ ଥିଲା, ଭାଇ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ ପୁଣି କେବେ ଟଙ୍କା ମିଳିବ ନା ଆଉ ମିଳିବ କି ନାହିଁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଆଗକୁ ଟଙ୍କା ମିଳିବ ନା ମିଳିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଭୂମିହୀନ ଚାଷୀ, ଆପଣମାନେ ଆଗରୁ କାଳିଆ ଯୋଜନା ସହାୟତା ପାଉଥିଲେ, କିନ୍ତୁ ଏବେ ଆପଣମାନଙ୍କର କାଳିଆ ଯୋଜନା ସହାୟତା ଆସୁନାହିଁ, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାର ସହାୟତା ମିଳିବ କି ନାହିଁ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଆଗକୁ ପଇସା ମିଳିବ ନାହିଁ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଡାଇରେକ୍ଟ କାଳିଆ ଯୋଜନା ୱେବସାଇଟ୍ ନେଇଯାଉଛି। କାଳିଆ ଯୋଜନା ୱେବସାଇଟ୍ ଗଲା ପରେ ଆପଣ ଡିଟେଲ୍ସ ବୁଝିପାରିବେ ଭୂମିହୀନ ଚାଷୀମାନଙ୍କୁ ଆଗକୁ ଟଙ୍କା ମିଳିବ କି ନାହିଁ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କାଳିଆ ଯୋଜନା ୱେବସାଇଟ୍ ଆସିଯାଇଛି। ୱେବସାଇଟ୍ ଆସିଲା ପରେ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖି ଲେଖା ଅଛି ଚାଷ କାର୍ଯ୍ୟ ପାଇଁ ସହାୟତା, ଯାହା ଡିଟେଲ୍ ଦିଆଯାଇଛି। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2018-19 ରବି ଋତୁରୁ କାର୍ଯ୍ୟକାରୀ କରାଯାଉଛି, ଯାହାକି ଆପଣ ଦେଖିପାରୁଥିବେ 25,000 ଟଙ୍କା ପ୍ରତି ପରିବାର ପାଇଁ 5ଟି ଫସଲ ଋତୁରେ। ସେହିପରି ଆପଣ ନେକ୍ସଟ ଦେଖିବା ଯଦି ଗ୍ରାମାଞ୍ଚଳ ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ଯଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବେ ସହାୟକ ହେବ। 12,500 ଟଙ୍କା ଭୂମିହୀନ ପରିବାରକୁ ସହାୟତା। ନେକ୍ସଟ ଦେଖିବା ଯଦି ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଯାହାକି ଆପଣ ଡିଟେଲ୍ସ ଜାଣିପାରୁଥିବେ, ଯେଉଁମାନେ ରହିଲେ ଅକ୍ଷମତା, ଯେଉଁମାନେ କୃଷି କାର୍ଯ୍ୟ କରିପାରିବେ ନାହିଁ, ସେମାନଙ୍କୁ ପ୍ରତିବର୍ଷ ଏକକାଳୀନ 10,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯେଉଁମାନେ ଭୂମିହୀନ ରହିଲେ, ଏଠି କୌଣସି ମେନସନ୍ କରାଯାଇନି ଯେ ସେମାନଙ୍କୁ ପ୍ରତିବର୍ଷ 12,500 ଟଙ୍କା ଦିଆଯିବ। ଏବେ ଦେଖିବା ଯଦି ଯେଉଁମାନେ ଭୂମିହୀନ ଚାଷୀମାନେ ରହିଲେ, ସେମାନେ ଅଲରେଡ଼ି 12,500 ଟଙ୍କା ପାଇସାରିଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରିପୋର୍ଟ ଆସିନାହିଁ ଯେ ସେମାନେ ନେକ୍ସଟ ବର୍ଷ ପୁଣି ଥରେ 12,500 ଟଙ୍କା ପାଇପାରିବେ। ସେହିପରି ଆମେ ଦେଖିବା ଯଦି ଯେଉଁମାନେ ରହିଲେ ନାମମାତ୍ର ଚାଷୀ ରହିଲେ, ସେମାନଙ୍କୁ 25,000 ଟଙ୍କା 5ଟି ଫସଲ ଏଥିରେ ଦିଆଯିବ, ଯାହାକି ଏବେ ତାଙ୍କର ପଇସା କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ଆଗକୁ ପଇସା ଦିଆଯିବ ନାହିଁ, ତା ମଧ୍ୟ ଏଠି ମେନସନ୍ ଦିଆଯାଏ ନାହିଁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସିନାହିଁ, ଆମେ ଡିଟେଲ୍ସ କହିପାରିବା ନାହିଁ ଯେ କେବେ ପୁଣି ଥରେ ଭୂମିହୀନମାନଙ୍କୁ ପଇସା ଦିଆଯିବ, କାହିଁକିନା ଏଠି କୌଣସି ମେନସନ୍ କରାଯାଇନି ଯେ ସେମାନେ ପ୍ରତିବର୍ଷ 12,500 ଟଙ୍କା ପାଇପାରିବେ। କିନ୍ତୁ ଯେଉଁମାନେ ଅସମର୍ଥ, କୃଷି କାର୍ଯ୍ୟ କରିପାରିବେନି, ସେମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଏକକାଳୀନ ଦିଆଯିବ ବୋଲି ମେନସନ୍ କରାଯାଇଛି, ଯାହାକି ସେମାନେ ପ୍ରତିବର୍ଷ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଡିଟେଲ୍ସ ବୁଝିପାରିଥିବେ, କାଳିଆ ଯୋଜନା ୱେବସାଇଟ୍ ଯାହା ଲେଖା ଅଛି, ଭୂମିହୀନ ଚାଷୀମାନଙ୍କୁ ଯେଉଁ 12,500 ଟଙ୍କା ଦେବାର ଥିଲା, ସେ ଅଲରେଡ଼ି ଦିଆସରିଛି, ଯେଉଁଥିପାଇଁ ସେମାନଙ୍କର ଆଉ ପଇସା ଆସୁନାହିଁ। ଏବେ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ପଇସା ଦିଆଯାଉଛି, କାହିଁକିନା ସେମାନଙ୍କର ଏପର୍ଯ୍ୟନ୍ତ 25,000 ଟଙ୍କା କମ୍ପ୍ଲିଟ୍ ହେଇନାହିଁ। କିନ୍ତୁ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ରିପୋର୍ଟ ଆସିନାହିଁ, ଯେଉଁମାନେ ଭୂମିହୀନ ଚାଷୀମାନେ ରହିଲେ, ସେମାନେ ଅଲରେଡ଼ି 12,500 ପାଇଛନ୍ତି, ସେମାନେ ଆଗକୁ ପଇସା ପାଇବେ କି ନାହିଁ। ସେହିପରି ଦେଖିବେ ଯଦି ଯେଉଁମାନେ ନାମମାତ୍ର ଚାଷୀ ରହିଲେ ଏବଂ କ୍ଷୁଦ୍ର ଚାଷୀ ରହିଲେ, ସେମାନେ 25,000 ଟଙ୍କା କମ୍ପ୍ଲିଟ୍ ହେବା ପରେ ସେମାନଙ୍କୁ ପୁଣି ଥରେ ଟଙ୍କା ମିଳିବ କି ନାହିଁ, ସେ କଥା ବି ଗ୍ୟାରେଣ୍ଟି ଦେଇହେବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ସେ ବିଷୟରେ କହିହେବ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ରିପୋର୍ଟ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇଦେବି, ଆପଣମାନେ ଜାଣିପାରିବେ ଆଗକୁ ଭୂମିହୀନ ଚାଷୀମାନେ କାଳିଆ ଯୋଜନା ସହାୟତା ପାଇବେ ନା ପାଇବେ ନାହିଁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।